କହିଲେ ତୁ ଆଣିଦେବି ତୁଳି ଭସା ମେଘ ବୁଣା ଫୁଲ ଜରି, ମୋତି ଝରା ହସକୁ ତୋ ଦେବି ଇନ୍ଦ୍ରଧନୁ ରଙ୍ଗ କାରିଗରୀ। ହଁ କହି ନା କହିବା ତୋର, ବୁଝିବି କେମିତି ତୋ ତୋର, ନ କହିବି ପ୍ରେମ ହୁଏ ମୁଁ ଜାଣିଲି ପ୍ରଥମ ଥର। ହେବୁ କି ମୋର, ହେବୁ କି ମୋର, ହେବୁ କି ମୋର, ହେବୁ କି ମୋର।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋରୁ ଯିଏ ଅତିଥି ଅଛନ୍ତି, ମାନେ ଆଜି ଆମ ଶୋ ଟିକେ ମ୍ୟୁଜିକାଲି ହେବ। କାହିଁକି ଜାଣିଛନ୍ତି? ଆମ ଶୋର ଯିଏ ଅତିଥି ହେଲେ ମୌସୁମୀ ନାୟକ। ତାଙ୍କ ସହିତ ଟିକେ କଥା ହେବା ଆଉ ଗୀତ ବି ଶୁଣିବା, ସେମିତି ତ ଛାଡ଼ିବାନି। ଚାଲନ୍ତୁ ଆମ ଶୋକୁ welcome କରିବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛି।
Thank you so much. ନମସ୍କାର। ଯେତିକି ଜଣ ମୋତେ ଦେଖୁଛନ୍ତି, ଯେତିକି ଦର୍ଶକ ବନ୍ଧୁମାନେ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଣ୍ଡ ଆପଣଙ୍କୁ ବି ଧନ୍ୟବାଦ ମୋତେ ଇଣ୍ଟରଭ୍ୟୁ ପାଇଁକି ଡାକିଥିବାରୁ। ସୋ ବହୁତ ଭଲ ଲାଗୁଛି। Thank you.
ଆଚ୍ଛା, ମାନେ ମୌସୁମୀ, ମାନେ ଗୀତଟା କେବେଠୁ ଗାଇବା ଆପଣ ଷ୍ଟାର୍ଟ କରିଥିଲେ?
ଗୀତ ଆକ୍ଚୁଆଲି ମୁଁ ଛୋଟବେଳୁ ହିଁ ମାନେ ଗାଉଥିଲି। ଦେନ୍ ମୁଁ ସେତେବେଳେ ଶୋଜ୍ ବୋଜ୍ କରୁଥିଲି। ଦେନ୍ ମୋତେ କିଛିଟା କଣ୍ଟ୍ରାକ୍ଟ ବି ଆସିଥିଲା ଗାଇବା ପାଇଁ, ଯେମିତି ମନ୍ମଥ ସାର୍ଙ୍କ ସହିତ ବି ମୁଁ ଗାଉଥିଲି ସେତେବେଳେ, ଶୋଜ୍ କରୁଥିଲି। ଦେନ୍ ମୋତେ ସେଇ ଟାଇମ୍ରେ ଟିକେ ଥାଏ ନା କି ଛୁଆବେଳେ ଟିକେ ଜଣା ନଥାଏ କି ଲାଇକ୍ କ୍ୟାରିୟର୍ କେମିତି କ'ଣ କରିବା କ'ଣ ନାହିଁ, ତ ସେଥିପାଇଁ ମୁଁ ଡରିକି ହିଁ ସ୍କିପ୍ କରିଦେଇଥିଲି କି ଚାଲ ଏବେ ଆଉ କ'ଣ ଏତେ ଗାଇବି, ଇଏ ସେ, ମାନେ ସେମାନେ ଡାକନ୍ତି ଶୋଜ୍ ବୋଜ୍ ଯିବା ପାଇଁ ତ, ବଟ୍ ମୁଁ ବନ୍ଦ କରିଦେଇଥିଲି ମଝିରେ। ତାପରେ ପଢ଼ାପଢ଼ି ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ଅଗେନ୍ ମୋର କ୍ୟାରିୟର୍ ଷ୍ଟାର୍ଟ ହେଲା 2016ରୁ। ଦେନ୍ 16ରୁ ମୁଁ ଆକ୍ଚୁଆଲି ଫର୍ଷ୍ଟ ଗୀଟାର ଶିଖୁଥିଲି। ଗୀଟାରରୁ ଦେନ୍ ଜାଣିବାକୁ ପାଇଲି କି ମୋତେ ଗୀତ ଗାଇବାଟା ବହୁତ ଇଣ୍ଟରେଷ୍ଟ ଦେଉଛି, ତ ମୁଁ ଧୀରେ ଧୀରେ ଷ୍ଟାର୍ଟ କଲି ଗୀତ ଶିଖିବା। ତ ସେବେଠୁ ମୋର ଗୀତ ଶିଖିବା ଷ୍ଟାର୍ଟ ହେଇକି ଦେନ୍ ମୁଁ ଶୋଜ୍ କରୁଛି ଆଣ୍ଡ କିଛି କିଛି ସଙ୍ଗସ୍ ବି ମୁଁ ଗାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ସେମିତି ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ମାନେ ଗୀତ ଯେତେବେଳେ ଆପଣ ଜର୍ଣ୍ଣିଟା ଆପଣଙ୍କ ଷ୍ଟାର୍ଟ କଲେ, କାହା ସହିତ, ମାନେ କେଉଁ ସିଙ୍ଗର କିଏ ଥିଲେ, କାହା ସହିତ ଆପଣଙ୍କର ଷ୍ଟାର୍ଟ ହେଇଥିଲା?
ଫାର୍ଷ୍ଟ ତ ହ୍ୟୁମାନ୍ ସାଗର ଭାଇ, ତାଙ୍କ ସହିତ ମୋର ଗୋଟେ ଗୀତ ଆସିଥିଲା, ଯେଉଁଟାକି ମୋତେ ଅଭିଜିତ ତ୍ରିପାଠୀ କହିଥିଲେ କି ତୁମ ଭଏସ୍କୁ ଏଇଟା ସୁଟ୍ କରିବ। ଆଣ୍ଡ ସିଏ ଆକ୍ଚୁଆଲି ମୋର ବହୁତ ଭଲ ଫ୍ରେଣ୍ଡ ଆଣ୍ଡ ବହୁତ ମାନେ କ'ଣ କୁହନ୍ତି, ମାନେ ମୋତେ ବହୁତ ଗାଇଡ଼ କରିଛନ୍ତି ଏଇ ଫିଲ୍ଡରେ କି କେମିତି ତୁମ ଭଏସ୍କୁ, କେମିତି ଗୀତ ତୁମକୁ ସୁଟ୍ କରିବ। ତ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି। ତ ସିଏ ଗୋଟେ ପର୍ସନ୍ ଯିଏ ଏ ଲାଇନ୍ରେ ମୋତେ ବହୁତ ଜଣ ଲୋକମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇଥିଲେ ଆଣ୍ଡ ଏଇ ଗୀତଟି ତାଙ୍କର ହିଁ ଥିଲା, ତ ସେଇଟା ଗାଇଥିଲି।
ଏବେ ଟିକେ ଗୀତ ଶୁଣିବା।
ହଁ, ସିଓର। ତ ମୁଁ ସେଇ ଗୀତରୁ ହିଁ ଦୁଇ ପଦ ଗାଇବା ପାଇଁ ଚାହିଁବି। କହିଲେ ତୁ ଆଣିଦେବି ତୁଳି ଭସା ମେଘ ବୁଣା ଫୁଲ ଜରି, ମୋତି ଝରା ହସକୁ ତୋ ଦେବି ଇନ୍ଦ୍ରଧନୁ ରଙ୍ଗ କାରିଗରୀ। ହଁ କହି ନା କହିବା ତୋର, ବୁଝିବି କେମିତି ତୋ ତୋର, ନ କହିବି ପ୍ରେମ ହୁଏ ମୁଁ ଜାଣିଲି ପ୍ରଥମ ଥର। ହେବୁ କି ମୋର, ହେବୁ କି ମୋର, ହେବୁ କି ମୋର, ହେବୁ କି ମୋର। Thank you.
Wow, ବହୁତ ଭଲ ଥିଲା। ମୋତେ ଏମିତି ଲାଗୁଥିଲା କି ଗୀତଟା ନ ସରୁ, ଆମେ ଏମିତି ଶୁଣୁଥାଉ। କିଛି ନାହିଁ, ମୁଁ ୟୁଟ୍ୟୁବରୁ ଶୁଣିଦେବି, ଆପଣମାନେ ବି ଶୁଣିଦେବେ। ଆଚ୍ଛା, 2016ରୁ 2022 ଜର୍ଣ୍ଣିଟା କେମିତି ଥିଲା ନା ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆପଣ ଆସିଲେ, ଛୋଟବେଳୁ ତ କହିଲେ କି ଶିଖୁଥିଲେ କିନ୍ତୁ ଛାଡ଼ି ଦେଇଥିଲେ। 2016ରୁ 2022 ଭିତରେ କେମିତି କ'ଣ ଷ୍ଟ୍ରଗଲ୍ଟା ଥିଲା ନା ଆସୁ ଆସୁ ଏମିତି ଗୀତ ଗାଇବା ପାଇଁ ଚାନ୍ସ ମିଳିଯାଇଥିଲା?
ଚାନ୍ସ ତ ଦେଖନ୍ତୁ କାହାକୁ ବି ମିଳେନି, ବଟ୍ ବହୁତ ଷ୍ଟ୍ରଗଲ୍ ଥିଲା ଆକ୍ଚୁଆଲି। ଧୀରେ ଧୀରେ ମୁଁ କ'ଣ କଲି ନା, ଯାହା ବି ମୁଁ ଗାଉଥିଲି, କିଛି ବି ମୁଁ ରେକର୍ଡ଼ କରେ, ଭିଡ଼ିଓ ବନାଏ, ତାକୁ ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ, ତ ସେଇଠି ମୁଁ ପୋଷ୍ଟ କରିବା ଷ୍ଟାର୍ଟ କଲି। ତ ଧୀରେ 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 ରିଚ୍ ବଢ଼ିବା ଷ୍ଟାର୍ଟ ହେଲା, ଲୋକମାନଙ୍କ ପାଖକୁ ପହଞ୍ଚିବା ଷ୍ଟାର୍ଟ ହେଲା। କିଛି କିଛି ଯେଉଁମାନେ ଆମର ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଥିଲେ, ସେମାନେ ବି ସେୟାର କଲେ। ତ ସେଇ ହିସାବରେ ହିଁ ମୋର ମାନେ ଲୋକଙ୍କ ସହିତ କଣ୍ଟାକ୍ଟ ବଢ଼ିଲା। ଦେନ୍ ମୋତେ ଜେନୁଇନଲି ଅଫର୍ ଆସିବା ଷ୍ଟାର୍ଟ ହେଲା। ଏବେ ବି କହିବିନି କି ମୋତେ ପୁରା ସକ୍ସେସ୍ ମିଳିଛି, ବଟ୍ ଯେତିକି ବି ମୋତେ ଲୋକମାନେ ଜାଣିଛନ୍ତି, ମୋର ହାର୍ଡ଼ୱାର୍କ ପାଇଁ ହିଁ ଜାଣିଛନ୍ତି। ଆଣ୍ଡ ମୋତେ ବହୁତ ଭଲ ଲାଗେ କି ମାନେ ଲୋକମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋର ରୁଟ୍ରୁ ମୋତେ ସପୋର୍ଟ କରିଛନ୍ତି କି କେମିତି ତୁ ଷ୍ଟାର୍ଟ କଲେ ତୋତେ ମାନେ ବହୁତ। ମୋତେ ଏଇଟା ମୁଁ କହିବି କି ମୋ ସରାଉଣ୍ଡିଂରେ ବହୁତ ଭଲ ଲୋକ ମୋତେ ଷ୍ଟାର୍ଟିଂରୁ ମିଳିଯାଇଥିଲେ, ତ ସେଥିପାଇଁ ମୋତେ ବହୁତ ପ୍ରିଭିଲେଜ୍ ଲାଗେ।
ଆଚ୍ଛା, ମାନେ ସପୋର୍ଟଟା, ମାନେ ଯେତେବେଳେ ଆପଣ ଆସିଲେ, ସପୋର୍ଟ କାହାର ବେଶୀ ଥିଲା? ଘର ଲୋକଙ୍କର ସପୋର୍ଟ କେମିତି ଥିଲା?
ଘର ଲୋକଙ୍କ ସପୋର୍ଟ ବହୁତ ଥିଲା। ମାନେ ଲାଇକ୍ ମୁଁ କହିବି କି ଏଇ ଫିଲ୍ଡରେ ଆମମାନଙ୍କୁ ଯେତିକି ବାହାର ଲୋକଙ୍କ ଲଭ୍ ଦରକାର, ସେତିକି ଘର ଲୋକଙ୍କର ବି ସପୋର୍ଟ ଦରକାର, ଯେଉଁଟାକି ମୋତେ ବହୁତ ମିଳିଥିଲା। ମୋ ଘର ଲୋକମାନେ ମୋତେ ଷ୍ଟାର୍ଟିଂରୁ କୁହନ୍ତି କି ଦେଖ, ତୋତେ ଯାହା କରିବାର ଅଛି ତୁ କର, ଆମର କିଛି ତୋତେ ମାନେ ରୁକାବଟ ନାହିଁ, ଏଥିରେ କିଛି ବି ନାହିଁ, ତୋତେ ଯେମିତି ଭଲ ଲାଗୁଛି ତୁ ସେମିତି କର। ତ ସେମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ମୋ ଭଉଣୀ, ମୋ ମା, ସମସ୍ତେ ମୋତେ ଏତେ ସପୋର୍ଟ କରିଛନ୍ତି, ତ ସେଇଟା ହିଁ କହିପାରିବି କି ମୋତେ ଆଗକୁ ନେଇକି ଆସିଛି।
ଛୋଟବେଳେ ଯେତେବେଳେ ଆପଣ ମାନେ ଗୀତ ଗାଉଥିଲେ ଆଉ ଛାଡ଼ିଦେଲେ, ମାନେ କ'ଣ ପାଇଁ? ପାଠ ପଢ଼ା ପାଇଁ କି ଛାଡ଼ିଦେଲେ ନା ପଢ଼ାରେ କିଛି କିଛି ମାନେ ବାଧା ସୃଷ୍ଟି ହେଲା, ସେଥିପାଇଁ ଗୀତଟାକୁ ଆପଣ ସାଇଡ଼୍ କରିଦେଲେ, ନା କି ପଢ଼ା ସରିଲା ପରେ ବି ମୁଁ ପାଠ ପଢ଼ିପାରିବି?
ଥାଏ ନା କି ଆମକୁ ଗୋଟେ ଜିନିଷ ମାନେ କ'ଣ କୁହନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଚାଲିଥିଲେ ଆମେ ଭାବୁ ହଁ ଏଇଟା ତ ଅଛି, ଆଉ ଏଇଟା ପରେ କରିହେବ। ବଟ୍ ମାନେ ସେତେବେଳେ ସେଇ ଜିନିଷଟା ଥିଲା କି ଏବେ ତ ବହୁତ ଶୋଜ୍ କରୁଛି, ମୁଁ ତ ଆଗକୁ ଗାଇବି। ମାନେ ସେତେବେଳେ ସିକ୍ସ କ୍ଲାସ୍ରେ ମୁଁ ପଢ଼ୁଥିଲି, ତ ସେତେବେଳେ ଏତେ ନଲେଜ୍ ନଥିଲା କି ଛାଡ଼ିଦେଲେ ମେ ବି ବ୍ରେକ୍ ହେଇଯିବ କି ଆଉ କିଛି କେବେ ଚାନ୍ସ ମିଳିବ ନ ମିଳିବ, ତ ସେଇ ନଲେଜଟା ନଥିଲା। ତ ମୁଁ ଭାବିଲି ଆଉ ଗୀତ ଫୀତ ଗାଇବିନି, ଥାଉ। ମାନେ ସେତେବେଳେ କ'ଣ ଥିଲା କି ବ୍ୟାଣ୍ଡରେ ମୋତେ ଡାକୁଥିଲେ ଯିବା ପାଇଁ, ତ ଟ୍ରାଭେଲ୍ କରିବାକୁ ପଡ଼ିଥାନ୍ତା। ତ ମୁଁ ଭାବିଲି ଆରେ ଟ୍ରାଭେଲ୍ କରିବାକୁ ପଡ଼ିବ, ଘର ଛାଡ଼ିବାକୁ ପଡ଼ିବ, ମୁଁ ଡରିକିରି ସ୍କିପ୍ କରିଦେଲି କି ନା ନା ନା, ମୁଁ ଆଉ କରିବିନି, ମୁଁ ଆଉ ଗୀତ ଗାଇବିନି, ମୁଁ ଛାଡ଼ି ଦେଉଛି। ଦେନ୍ ଧୀରେ ଧୀରେ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ମୁଁ ଜବ୍ ବି ଷ୍ଟାର୍ଟ ମଝିରେ କରୁଥିଲି, ମୋତେ ଫିଲ୍ ହେଲା କି କିଛି ଗୋଟେ ଇନକମ୍ପ୍ଲିଟ୍ ଅଛି ମୋ ଲାଇଫ୍ରେ, ଲାଇକ୍ ମୋତେ ସେ କିକ୍ ମିଳୁନି। ତ ମୁଁ ଭାବିଲି କି ନାଇଁ, ମୋତେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ହିଁ ଯିବାର ଅଛି। ତ ମୁଁ ପୁଣି ଥରେ ମ୍ୟୁଜିକ୍ କ୍ୟାରିୟର୍ ଷ୍ଟାର୍ଟ କଲି ସେଇଠୁ। ତ ସେମିତି ହିଁ ମାନେ ମୋର ଅପ୍ ଆଣ୍ଡ ଡାଉନ୍ ଚାଲିଥିଲା ସେଇ ଟାଇମ୍ରେ।
ଗଣେଶଙ୍କ ବନ୍ଦନା, ମୁଁ ଆପଣଙ୍କ ପେଜ୍ ମାନେ ଚେକ୍ କରୁଥିଲି, ମୋତେ ଗଣେଶଙ୍କ ବନ୍ଦନାଟା ଫାଷ୍ଟ ଆସିଥିଲା ମୌସୁମୀଙ୍କର। ଆଉ ମୁଁ ଚାହିଁବି ସେଇ ଗୀତଟା, ମୋତେ ତ ବହୁତ ଭଲ ଲାଗିଥିଲା, ଆମ ଅଡ଼ିଏନ୍ସ ସେଟା ଶୁଣିବେ। ଓକେ, ଶୁଣିବା।
गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदेवताय गुरुकुलस्थायिने गुरुविक्रमाय गुह्यप्रवराय गुरुवे गुणगुरवे गुरुदैत्यगलक्षेत्रे गुरुधर्मसदाराध्याय गुरुपुत्रपरित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। Thank you.
ବହୁତ ହି ଭଲ ଲାଗିଲା, ମାନେ ମୁଁ ପୁରା ଗୀତରେ ସହିତ ପୁରା ମଜି ଯାଇଥିଲି।